ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ନାଁ ଦିବ୍ୟା ଲିଭ୍ସ ଭ୍ଲଗ୍ସକୁ। ଆଉ ଆପଣମାନେ କ'ଣ କରୁଛନ୍ତି? ଆଜି ତ ଗୁରୁବାର, ସମସ୍ତେ ଖାଇକି ପିଇକିରି ସବୁ ଶୋଇବେଣି। ମୁଁ କିନ୍ତୁ ଶୋଇଥିଲି, ଝିଅକୁ ସେଇଠି ଶୁଆଉଥିଲି, ସେଇଠି ନିଦ ଲାଗିଥିଲା, ଶୋଇପଡ଼ିଥିଲି। ଆଉ ସକାଳୁ ମୁଣ୍ଡ, ଆଜି ଗୁରୁବାର ମୁଣ୍ଡ ଧୁଆ ହେଇଥିଲା, କିନ୍ତୁ ମୁଣ୍ଡ ଶୁଖିନାହିଁ। ଶୋଇପଡ଼ିଥିଲି ସେଇଠି, ଝିଅକୁ ତ ଶୁଆଇଲି, ସେଇଠି ନିଦ ଲାଗିଗଲା, ଶୋଇପଡ଼ିଲି। ଝିଅ କିନ୍ତୁ ଶୋଇପଡ଼ିଛି, ଚୁଟି ଶୁଖିନାହିଁ, ଥଣ୍ଡା ଧରିବ। ଶୁଖେଇକି ସବୁ ସମ୍ପୂର୍ଣ୍ଣ ତ ଛାଡ଼ି ପାରିବିନି, କ୍ଲିପ୍ ଦେଇଛି। ଆଉ ଗାଁ ପାଣି ପବନ ସହର ପବନ ପାଣି ପବନ ଠାରୁ ବହୁତ ଅଲଗା। ଗାଁରେ ଗୋଟେ ଯେଉଁଠି ବସି ପଡ଼ିବ, ସେ ଲାଇନ୍ ନାହିଁ ତ ଯେଉଁଠି ବସି ପଡ଼ିଲେ ଗୋଟେ ପବନ ଦେହରେ ବାଜିଲା। କିନ୍ତୁ ଯେ ସହରରେ କ'ଣ ସେସବୁ ଜିନିଷ ସୁବିଧା ନାହିଁ। ମୁଁ କାହିଁ କିଛି ବୁଝି ବି ପାରେନି ସହର କ'ଣ, ଗାଁ କ'ଣ। ମୋତେ ଗାଁଟା ହିଁ କିନ୍ତୁ ଭଲ ଲାଗେ। ଆଉ ଗାଁ ଯାହା ଗୋଟେ ପରିବାପତ୍ର ଲାଗିଥାଏ କି ଗୋଟେ କ'ଣ ହେଇଥାଏ, ମୋର ସେ ବାଡ଼ିରେ ଯାହା ବି ଲାଗିଥାଏ, ମୁଁ ଦେଖିଲେ କାହିଁ ମୋତେ ଖୁସି ଲାଗେ। କାହାକୁ କ'ଣ ଭଲ ଲାଗେ କି ନ ଭଲ ଲାଗେ ସେଇଟା କହିପାରିବିନି, କିନ୍ତୁ ମୋର ବ୍ୟକ୍ତିଗତ ଇଏ। କିନ୍ତୁ ଗାଁରେ ଆଉ କିଛି ବି ଅସୁବିଧା ହିଁ ନାହିଁ, ସବୁ ଜିନିଷ ସୁବିଧା ହେଇଗଲାଣି। ଲାଇନ୍ ଠାରୁ ପାଣି ଠାରୁ ଆରମ୍ଭ କରି ଘରେ ଘରେ ତ ଏବେ ଟାଇମ୍ ଲାଇନ୍ ପାଣି ସବୁ ଆସି ଘରେ ଘରେ ପଶିଛି, ଘରେ ଘରେ ସବୁ କନେକ୍ସନ୍ ନେଇଛନ୍ତି। ତାପରେ ଆଉ ଗାଁରେ କିନ୍ତୁ ପାଇପ୍ ପାଣିଟା ମୋଡ଼ିକି ସାଙ୍ଗେ ସାଙ୍ଗେ ପିଇଦେବ। ମୁଁ ତ ଫ୍ରିଜ୍ ପାଣି ପିଇବାକୁ ଜମା ବି ଭଲ ଲାଗେନି ମୋତେ, ମୁଁ ଫ୍ରିଜ୍ ପାଣି ହିଁ ପିଏନି। ଫ୍ରିଜ୍ ପାଣି ମୋତେ ସବୁ ଦେଶୀ ଜିନିଷ ହିଁ କରିବା ଖାଇବାକୁ ଭଲ ଲାଗେ, ଆଉ ଦେଶୀ ଚଳଣି ହିଁ ଭଲ ଲାଗେ। କିନ୍ତୁ ମୋ ଷ୍ଟାଇଲରେ ଯାହା ମୁଁ ମୋର ବ୍ୟବହାର କରେ, କିନ୍ତୁ ମୁଁ ସେଇଟା ବ୍ୟବହାର ଯାହା ବି ହେଲେ କରେ। ଆଉ ଆପଣମାନଙ୍କୁ ସବୁ କେମିତି କ'ଣ ସବୁ ଚଳଣି ଭଲ ଲାଗେ? ମୋତେ କିନ୍ତୁ ବାରିଘର ବୁଲିବାକୁ ଭଲ ଲାଗେ। ତାପରେ ଗଛ ଫଛ ଯଦି ଲାଗିଥିବ ଦେଖିବାକୁ ଭଲ ଲାଗେ, ଲଗେଇବା ପାଇଁ ବି ଭଲ ଲାଗେ। ସମୟ ମିଳୁନି, କିନ୍ତୁ ମୁଁ ବୋଉଙ୍କୁ କହୁଥିଲି, ବୋଉ ଆଉ ମୁଁ ହାଣି ଦେଉଛି ପୋଇ ମଞ୍ଜି ଦୁଇଟା ପୋତା। ଆମ ସେ କୋଠା ଘର ସାମ୍ନାରେ ଗୋଟେ ଚାଳ ଘର ଥିଲା, ବହୁତ ବର୍ଷ ବାତ୍ୟା ବର୍ଷକୁ ସେଇଟା ଥିଲା, ସେଇଟା ଭାଙ୍ଗି ଯାଇଥିଲା, ଭଙ୍ଗା ଭଙ୍ଗା ହେବ ବୋଲି ହେଇପାରିନି। ତାପରେ ଘର ତିଆରି, ସେଠି ଘର ତିଆରି ହେବନି, କାହିଁକିନା ସେ ଘରଟା କୋଠା ଘରଟା ଯେଉଁ ବାତ୍ୟା ବେଳେ ଘରଟା ତିଆରି ହେଇଥିଲା, ସେ ଘରଟା ପୁରା ରାସ୍ତା ଉପରକୁ ଲାଗିକି ରହିଛି, ସେଠି ଘର ହେବନି। ସେ ଘରଟା ସେମିତି ରହିଲା, ଭଙ୍ଗା ହେବନି, କିନ୍ତୁ ତା ପଛକୁ ଘର ହେବ। ଦେଖେଇଦେବି। ମୋର ଟିକେ ବ୍ୟାକ୍ କ୍ୟାମେରାଟା ନା, ଆଉ କାଟିଲେ ବ୍ୟାକ୍ କ୍ୟାମେରା ହିଁ କରିବି ହେବ, ସେଥିପାଇଁ ମୁଁ କରିପାରୁନି। ମୁଁ ଏଇଠି ବି ଦେଖେଇ ଦେଉଛି, ଦେଖନ୍ତୁ, ଏଇଠି ଏଇ ଲେମ୍ବୁ ଗଛ ଦେଖାଯାଉଛି। ଏଇ ଲେମ୍ବୁ ଗଛ ପାଖରେ ହଣା ହେବ, ଏଇଠି ହେବ ଘର। ତା ସାମ୍ନାକୁ ଅଛି ସେ ମୂଳଦୁଆଟା ଅଛି, ସେଇଠି ଥିଲା ଚାଳ ଘର। ସେଇଠି ଆଜ୍ଞା ନୂଆ ମାଟିଟା, ମୂଳଦୁଆ ମାଟିଟା, ସେଠି ଆଜ୍ଞା ଯାହା ଲଗେଇଲେ ଭଲ ହେବ ଗଛ। ବୋଉଙ୍କୁ କହୁଥିଲି, ବୋଉ ଆଉ ତମେ ତ ହାଣି ପାରିବନି, ତା ହାତ ଟିକେ ଭାଙ୍ଗି ଯାଇଛି, ସେ ହାଣି ଫାଣି ପାରିବେନି, ମୁଁ ହାଣି ଦେଉଛି, ଯେତିକି ପାରିବେ ହାଣି, ଆମେ ଯେତିକି ଲଗେଇ ପାରିବା। ଗଛ ଦେଖିଲେ ଖୁସି ଲାଗେ। ଗଛ ବାଡ଼ିରେ ଯଦି ଗଛ ଫଛ ମାନେ ପୂର୍ଣ୍ଣ ହେଇଥିବ, ଦେଖିଲେ ବଢ଼ିଆ ଲାଗେ। ଆଉ ପାଣି ଫାଣି ଦେବା ପାଇଁ ମୋତେ ଖୁସି ଲାଗେ, ପାଣି ଫାଣି ଦିଏ। ଫୁଲ ଗଛ ଫଛ ସବୁ ଲଗାଏ। ଫୁଲ ଗଛ ଆଣିକି ଆସିଥିଲି, ବୋଉ ଦେଇଥିଲା ମୋତେ ଟଗର, ଟଗର ସରି, ସେଟା ଗେଣ୍ଡୁ ଫୁଲ ଦେଇଥିଲା। 12 ମାସ ଗେଣ୍ଡୁ ଫୁଲ ଫୁଟିବା ପାଇଁ ଦେଇଥିଲା ମୋତେ। ତିନି ଚାରିଟା ଗଛ ଦେଇଥିଲା ଯେ, କିନ୍ତୁ ଦୁଇଟା ଗଛ ବଞ୍ଚିଛି, ଆଉ ସବୁ ମରିଗଲା। ଗାଁରେ କାହିଁକି ମୋତେ ବହୁତ ଭଲ ଲାଗେ। ଗାଁରେ ଗୋଟେ ଯାହା ଗୋଟେ ପର୍ବପର୍ବାଣି ହେଲେ ଖୁସି ଲାଗେ। ଆଉ ସହରରେ କ'ଣ ସେସବୁ ଜିନିଷ କିଛି ଜାଣି ହୁଏନି, କ'ଣ କେତେବେଳେ ହେଉଛି। ମୁଁ ଯାଇଥିଲି, ଘରକୁ ଯାଇଥିଲି, ସେଇ ଘରେ ହିଁ ମୋ ସବୁ ଜୀବନ କରିଛି। ଏଠି ମୋ ସମୟ କୁଆଡ଼େ ଯାଉଛି, କିନ୍ତୁ ଭଲ ଲାଗୁଛି। ଗୋଟେ ସବୁଆଡ଼ୁ ଗଛ ବୁଛ ସବୁ ଦେଖିଲେ ଗୋଟେ ଖୁସି ଲାଗେ ମୋତେ। ଆଉ କିଏ ଗୋଟେ ଗାଁ ଗହଳି କ'ଣ, ଆ ଘରୁ ସିଏ ପଳେଇବ, ତା ଘରୁ ସିଏ ପଳେଇବ, ଯିଏ ଗୋଟେ ଘରକୁ ପଳେଇ ଆସୁଛି ବି ଭଲ ଲାଗୁଛି। ସେଠି ସେସବୁ କିଛି ସୁବିଧା ନାହିଁ। ଆଉ ଏଠି ମୁଁ ବି ଶାଗ ଭାତ ଖାଇଲେ ମୋତେ ଶାନ୍ତି ଲାଗେ। ମୁଁ ସେମିତି କିଛି ତେଲ, ବିନା ତେଲ ବିନା ମସଲା ଜିନିଷ ବି ସେମିତି ସିଝେଇକି ଖାଇଲେ ମୋତେ କାହିଁ ଭଲ ଲାଗେ। ସହରରେ ସେସବୁ ଜିନିଷ କିଛି ପାଇବନି, ସବୁ କିଣା ଜିନିଷ ପାଇବ, ଏ ଟୁ ଜେଡ଼୍ ସବୁ ଜିନିଷ ପାଇବ, କିନ୍ତୁ ସେସବୁ ସେ ସ୍ୱାଦ ଆଉ ସେ ଅନୁଭୂତି ସହରରୁ ମିଳିବନି। କିଏ ଭାବୁଥିବ କି କ'ଣ ଏଇଟା ମିଛରେ କହୁଛି, କ'ଣ କରୁଛି, କିନ୍ତୁ ସତ କଥା କହୁଛି, ଏଇଟା ମୋ ମନ କଥା। ମୋତେ ବହୁତ ଭଲ ଲାଗେ ଗାଁ, ଗାଁଟା ହିଁ ମୋତେ ଭଲ ଲାଗେ। ଆଉ ବୋଉ, ମୋ ଶାଶୁ କହୁଥିଲେ, ତୁ ତ ଝିଅକୁ କାହିଁ ଏଠି ପଢ଼େଇବୁ, ତୁ କଟକରେ ପଢ଼େଇବୁ। ବାପା ନା, ମୁଁ ଯେଉଁଠି ରହିବି ସେଇଠି ରହିବି। ଆଡ଼େ ଯଦି ସେମିତି କିଛି ଅକେଜନାଲ୍ ପଡ଼ିଥାନ୍ତା କି ଆମର ସେଠି ଜବ୍ ଥାନ୍ତା କି ସିଏ ସେଠି ରହୁଛନ୍ତି, ମୁଁ ସେଠି ରହିବା ପାଇଁ ବାଧ୍ୟ। ଆଉ ପିଲାକୁ କେଉଁଠି ପଢ଼େଇବୁ? ସେଇଠି ପଢ଼େଇବୁ। ହେଲା, ବାପା ମା' ଯେଉଁଠି ରହିବୁ, ଛୁଆକୁ ସେଇଠି ରଖିବୁ। ଆଉ ବାପା ମାଆଙ୍କ ପାଖରେ ହିଁ ଛୁଆଟା ଭଲରେ ବଢ଼ିପାରିବ। ଆଉ ବାହାରେ ଛାଡ଼ିଦେବୁ, କିଏ ଯେତେ ଦାୟିତ୍ୱ ନେଲେ ବି ସେ କ'ଣ ଆଉ ଗୋଟେ ଆଖି ସାମ୍ନାରେ ରହିବନି କି ଯାହା ସେ ତା ମନ ଇଚ୍ଛା ଯାହା କରିବା କଥା କରିବ। ଆମେ ଯେତିକି ବି ପାରିବୁ, ଯେତିକି ସମୟ ମିଳିବ, ମୁଁ ତାକୁ ଶିଖେଇବି, କ'ଣ କରିବି। ଗାଁରେ ଗୋଟେ ଶାଗ ମୋତେ ଯେକୌଣସି ଗୋଟେ ଶାଗ ଫାଗ ନିଜେ ନିଜେ ମୁଁ ତୋଳିକି ଆଣିକି ଇଏ କରିଦିଏ। ଆଉ ମୋତେ ବହୁତ ଭଲ ଲାଗେ ମୋତେ ଗାଁ। ଆଉ ଆମର ଏଠି କିନ୍ତୁ କହନ୍ତି, ଆମର ଯଦି ସବୁଠୁ ବଡ଼ ବାରିଟା ଇଏ, ଆଉ ବଢ଼ିଆ ଲାଗେ ମୋତେ ଏଠି। କଟକରେ ଲାଇନ୍ ନଥିଲେ ଏସି, ସରି, ଲାଇନ୍ ତ ସବୁବେଳେ ରହୁଛି, ଏନି ଟାଇମ୍ ସେଠି ରହୁଛି ଲାଇନ୍। କିନ୍ତୁ ଏଠି ବିନା ଲାଇନ୍ରେ ବି ରହିହେବ। ଏଠି ମୁଁ ଚାଳ ଘରେ, ଯେଉଁ ଚାଳ ଘରେ ଶୋଉଛି, ସେ ଚାଳ ଘରେ ଏତେ ସୁନ୍ଦର ଲାଗେ ମୋତେ। କୋଠା ଘରେ ବି ମୋତେ ରହିବା ପାଇଁ ଯିଏ ବି ଯଦି ଲକ୍ଷେ ଟଙ୍କା କି 5 ଲକ୍ଷ ଟଙ୍କା ଦେଲେ ବି ମୁଁ କୋଠା ଘରେ ଶୋଇବିନି, ମୁଁ ସେ ଚାଳ ଘରେ ହିଁ ଶୋଇବି। ଶାନ୍ତି ଯେଉଁଠି ମଣିଷକୁ ମିଳିବ, ସେଠି ଛାଡ଼ିକି କ'ଣ ସେ କୋଠା ବାଡ଼ିରେ ବି ମିଳିବ କ'ଣ? ଶାନ୍ତି ହିଁ ଦରକାର ଜୀବନରେ, ଶାନ୍ତି ହିଁ ଦରକାର। ଯଦି ମନ ଖୁସିରେ ତୁମେ ଖାଇପାରୁଛ, ଶୋଇପାରୁଛ, ମନ ଖୁସିରେ ହସି ପାରୁଛ, ଆଉ ସେସବୁ କ'ଣ ଟଙ୍କା ପଇସା? ଆଜି ସେ ରିକ୍ସାବାଲା ବି ଆଜି କମଉଛି, ତା ପିଲାଙ୍କୁ ବି ଖାଇବାକୁ ଦେଉଛି। ସେ ଯଦି 500 ଟଙ୍କା ରୋଜଗାର କରୁଛି, ସେ 5 ଟଙ୍କା ଖର୍ଚ୍ଚ କରୁଛି। ଆମେ ସେମିତି 1000 ଟଙ୍କା ରୋଜଗାର କଲେ 10 ଟଙ୍କା ଖର୍ଚ୍ଚ କରୁଛୁ। କିଛି ଫରକ ନାହିଁ, ସବୁ ଏକା କଥା। କିନ୍ତୁ ଗୋଟେ ଭଲ ମଣିଷ ହେଇ ଯାହା ପାଖରେ ବି ଚଳିବ, ସେ ଭଲ ମଣିଷ ହେଇଥିବା ଦରକାର, ତୁମକୁ ବୁଝୁଥିବା ଦରକାର, ଆଉ ତୁମେ ବି ସବୁ ଜିନିଷ ବୁଝୁଥିବା ଦରକାର ତାଙ୍କୁ ସବୁ। ମୁଁ ଗୋଟେ ପିଲା, ମୋର ଏତିକି ଏଇ ଆଦତଟା ହେଉଛି, ମାନେ ମୋ କହିବା କଥା, ମୋ ମନ ଖୋଲିକିରି କଥା ମୋ ସହିତ ଯିଏ ହେବ, ମାନେ କିଛି ଦ୍ୱନ୍ଦ୍ୱ ହିଁ ମନରେ ନଥିବ ତା'ର। ଆଉ ମୋ ସାମ୍ନାରେ ଗୋଟେ କଥା କହୁଥିବ, ଆଉ ପଛରେ ଗୋଟେ କଥା କହୁଥିବ, ସେଇଟା ମୋତେ ଜମା ଭଲ ଲାଗେନି। ମୁଁ ଯାହା କହେ ସାମ୍ନାରେ କହେ, ଆଉ ମୋ ମନରେ କିଛି କିଛି ଭାବିକି କୁହେନି, ଯାହା ଥାଏ ସାଙ୍ଗେ ସାଙ୍ଗେ କୁହେ। ଆଉ ଗୋଟେ ହଁ ଗୋଟେ ଜଣଙ୍କୁ କହିଦେଇଛି, ତା ପଛରେ ଗୋଟେ କ'ଣ ଗପିବା, ମୋତେ ସେସବୁ କିଛି ଭଲ ଲାଗେନି। ମୋତେ ବି ଯିଏ ବି କୁହେ କାହା ନାଁରେ, ମୁଁ କିନ୍ତୁ ସେଇଟାକୁ ବିରୋଧ କରେ ସବୁବେଳେ। ଆଉ ଯାହା ବି ଯିଏ ବି କହିଲା, ଯାହା ମନ କଥା ଗୋଟେ ମୋତେ ଖୋଲିକି କହିଲା, ମୁଁ କେବେ ବି କାହା ଆଗରେ କିଛି ପ୍ରକାଶ କରେନି। ମୁଁ କହିଲେ ବି କିଛି ମୋ ଲାଭ ହେବନି, ମୁଁ କହିକି ଲାଭ କ'ଣ? ସେଗୁଡ଼ା ସେସବୁ ବିଷୟରେ ମୋ ମୁଣ୍ଡ ପୁରାଇ ହିଁ ନାହିଁ। ଆଉ କ'ଣ ସବୁ ଆପଣଙ୍କ ସବୁ ଆପଣଙ୍କ ଚାଲି ଜୀବନ ଶୈଳୀ ସବୁ କେମିତି କ'ଣ, କମେଣ୍ଟ କରି ଜଣେଇବେ। ଝିଅ କିନ୍ତୁ ଶୋଇପଡ଼ିଛି, ଭଲ ଲାଗିଲାନି କାହିଁକି, ଶୋଇଥିଲି। ଥଣ୍ଡାଟା ଜମା ମୋତେ ଛାଡ଼ୁନି, ଥଣ୍ଡା ଛାଡ଼ୁନି କ'ଣ, ମୋର ଥାଇରଏଡ଼ଟା ମୁଁ ଆଗରୁ ବାଡ଼ୁଅ ବେଳୁ ମୋର ବାହାରିଲାଣି, କିନ୍ତୁ ମୁଁ ଜାଣିପାରିଲିନି। ଯଦି ସେତିକି ବେଳେ ଟ୍ରିଟମେଣ୍ଟ କରିଦେଇଥାନ୍ତି, ବୋଉ ପାଖରେ ରହିଲାନି, ସେ ଦେଖିଥାନ୍ତା, ଜାଣିପାରିଥାନ୍ତା କି କ'ଣ। କିନ୍ତୁ ମୁଁ ସବୁବେଳେ ଶୋଇଲା ବେଳେ ଘୁଙ୍ଗୁଡ଼ି, ଏତେ ଜୋରେ ଘୁଙ୍ଗୁଡ଼ି ମାରିବି ଯେ ସମସ୍ତେ ଡରିଯିବେ। ଆଉ ପାଟି ପଟେ ନିଶ୍ୱାସ ନେବି, ଧଇଁ ସଇଁ ଲାଗିବ, କଥା କହିପାରିବିନି, ଯେମିତି ଗଳା ଯେମିତି ବସିଯିବ ସବୁବେଳେ। ଏଇଠି ଗୋଟେ ଯେମିତି ଠାକିଲା, ଖାଇଲା ବେଳେ ଠାକିଲା ଲାଗୁଛି। ଆଜି ମୁଁ ଲୁଣ ପାଣି, ଉଷୁମ ପାଣି କରିକି ଘଡ଼ ଘଡ଼ କରିଛି, ଟିକେ ପ୍ରକାର ଲାଗୁଛି। ଥଣ୍ଡାର କ'ଣ, ଥାଇରଏଡ଼ ପାଇଁ କ'ଣ ଘରୋଇ ଉପଚାର କ'ଣ ଜାଣିଛନ୍ତି, ମୋତେ ଟିକେ କମେଣ୍ଟ କରି ଜଣେଇବେ। ଆଉ ମୋ ଭାଇ ସବୁବେଳେ କହୁଛି, ତୁ କାହିଁ ଭ୍ଲଗ୍ସ କରୁନୁ ତୁ? ମୁଁ ଭ୍ଲଗ୍ସ କରିବି କ'ଣ, ଟାଇମ୍ ତ ହେଉନି। ଆଡ଼େ ବି ଯାହା ବି ହେଲେ ପ୍ରଥମେ ମୋ ପିଲା, ମାନେ ମୋ ଛୁଆର କାମ ଆଗ କରିବି ନା, ଆଉ ତା ଭ୍ଲଗ୍ସ ତ ପଛରେ ବନେଇ ପାରିବି। ଆଉ ତା ଦେହ ମୁଣ୍ଡ ଭଲ ରହିଲେ, ଇଏ କଲେ, ତାପରେ ସମସ୍ତେ ଘରେ ବି ଖାଇବା ପିଇବା ଠିକ୍ ଟାଇମ୍ରେ ଖାଇବେ ନା ନାହିଁ। ଆଉ ଆଡ଼େ ମୁଁ ରୋଷେଇ କରୁଥିବି, ସିଆଡ଼େ ଭ୍ଲଗ୍ସ କରୁଥିବି, ଆଉ ଜଣେ କିଏ କରନ୍ତା, ମୁଁ ସେ ଇଏ କରନ୍ତି। ଆଉ ନିଜେ ତ ଧରିକି ଆଉ କ'ଣ ଚୁଲି ରୋଷେଇ, ଗ୍ୟାସ୍ ରୋଷେଇ, ଦିନରେ ଚୁଲି ରୋଷେଇ କରେ, ରାତିରେ ଗ୍ୟାସ୍ ରୋଷେଇ କରେ। ଜାଳ ଥୁଆ ହେଇଛି, ପୁରା ଉଇ ଖାଇଗଲାଣି ଜାଳ।
କିଛି ବି ଅସୁବିଧା ନାହିଁ। ମୁଁ ଜାଳରେ ରୋଷେଇ କରିବା ମୋତେ ବହୁତ ବଢ଼ିଆ ଲାଗେ, ଆଉ ଚୁଲି ରୋଷେଇ ସବୁଠାରୁ ବେଷ୍ଟ। ଆଜି ମୁଁ ଅରୁଆ ଭାତ କଲି, ମୁଗ ଡାଲି, ସାରୁ, କଦଳୀ, ବନ୍ତଳ କଦଳୀ ପକେଇଲି। ତାପରେ ପଣସ କଠା ହେଇଥିଲା, ପଣସ କଠା ଫାଳେ ପକେଇଲି, ଆଳୁ ପକେଇଲି, ତାକୁ ଘିଅ ଛୁଙ୍କ କଲି। ତାପରେ କାକୁଡ଼ି, ଟମାଟୋ, ଗାଜର ଫାଜର ସବୁ ପକେଇ ଗୋଟେ ସାଲାଡ଼ କଲି ଗୋଟେ। ସେ ତାକୁ ଖାଇଲି, ଏତେ ଶାନ୍ତି ଲାଗିଲା ମୋତେ। ମାନେ ସେ ଗ୍ୟାସ୍ କ'ଣ, ହିଟର୍ କ'ଣ, ଇଣ୍ଡକ୍ସନ୍ କ'ଣ, ସେ ଟେଷ୍ଟ କେହି ଦେବେନି। ଚୁଲିରେ ସାଙ୍ଗେ ସାଙ୍ଗେ ବସିଲା ଗୋଟେ ଗପ ଗପ ହିଁ ଫୁଟିବ ଡାଲମାଟା। ତାପରେ ସେ ଘିଅ ଛୁଙ୍କ ବରା ହେବ। ଏତିକି ଟିକେ ନାକୁ ଘିଅ ଦେଇକି ସେ ଜିରା ଛୁଙ୍କ କରିଦେବ, ବଢ଼ିଆ ବାସ୍ନା ହେବ। ସେ ଚୁଲି ଜିନିଷ ଆଉ ଇଏ ଜିନିଷ, ସେଟା ସିନା କଷ୍ଟ ଆମେ ଭାବୁଛୁ, ହେ ସେଗୁଡ଼ା କିଏ କରୁଛି, ଇଏ କରୁଛି, କିନ୍ତୁ କଷ୍ଟ ସିନା ଆମେ ଭାବୁଛୁ। ମୋତେ ଟିକେ ଖାଲି କଷ୍ଟ ଲାଗେ ସେ ମଜାମଜି କରିବା ପାଇଁ, ଟିକେ ହାତ ଫାତ କ'ଣ ହେଇଯାଏ ନହେଲେ। କିନ୍ତୁ ମୋତେ ଖୁସି ଲାଗେ, ମୁଁ ମାଜେ। ବେଳେବେଳେ ବୋଉ ମାଜି ଦିଅନ୍ତି, ପ୍ରାୟ ସମୟ ବୋଉ ମାଜି ଦିଅନ୍ତି, ହାଣ୍ଡି କଡ଼େଇ ମାଜି ଦିଅନ୍ତି। ମୁଁ ବାସନ ଫାସନ ସବୁ ରୋଷେଇ ଘରେ ସବୁ ପାଣି କନେକ୍ସନ୍ ହେଇଛି, ଟ୍ୟାପ୍ କନେକ୍ସନ୍, ମୁଁ ସେଠି ମଜାମଜି କରିଦିଏ। ଝିଅ ଶୋଇଛି, ଝିଅର ଖାଦ୍ୟ ପୁଣି କରିବାକୁ ପଡ଼ିବ। ଆଜି ଯାଉଛି ସୁଜି ସେଉ ଖଣ୍ଡେ ପକେଇକି କରିଦେବି। ବୋଉ ଶୋଇଛନ୍ତି, ଏମାନେ ତ କେହି ନାହାନ୍ତି, ଆଉ ଇଏ ତ କଟକ ଯାଇଛନ୍ତି, ବାପା ବି ନାହାନ୍ତି, ବାପା ପାଟିରେ। ମୋ ଶ୍ୱଶୁର ଯାତ୍ରା ପାର୍ଟିରେ କମେଡ଼ିଆନ୍ ରୋଲ୍ କରନ୍ତି। ଆଉ ତାଙ୍କ ନାଁ କହିଲେ ବି ଆପଣଙ୍କୁ କେତେବେଳେ କହିବି ତାଙ୍କ ବିଷୟରେ। ଆଉ ସେ ବହୁତ ଭଲ କଳାକାର, ଭଲ ମଣିଷ ସିଏ, ଖୋଲା ହୃଦୟ ମଣିଷ ସିଏ। କିଛି ଛନ୍ଦ କପଟ ବୋଲି ସେ କିଛି ଜାଣିନାହାନ୍ତି। ଯାହା କହିଦେବେ ମୁହଁରେ କହିଦେବେ, ସେମିତି କିଛି ମନରେ ନାହିଁ। ଆଉ ବହୁତ ଭଲ କମେଡ଼ି କରନ୍ତି, କିନ୍ତୁ ମୁଁ ତାଙ୍କ କମେଡ଼ି ଦେଖିଲେ ମୋତେ ଲାଜ ଲାଗେ ତାଙ୍କୁ ଦେଖିବା ପାଇଁ। ମୋତେ ସବୁବେଳେ ପଚାରନ୍ତି, ମୁଁ ମୋର ଦେଉଥିଲା ୟୁଟ୍ୟୁବରେ ଦେଖିଛୁ? ମୁଁ କହିଲି ନା, ମୁଁ ଦେଖିବି। ଆଉ ମନ କଷ୍ଟ ହେବ, ମୁଁ ସେଥିପାଇଁ କହିଦିଏ ହଁ ମୁଁ ଦେଖିଛି, ହଁ ବଢ଼ିଆ ବଢ଼ିଆ ଲାଗୁଛି। କିନ୍ତୁ ସିଏ ହେଉଛି 42 ବର୍ଷ ହେଲାଣି ସେ କଳାକାର ହେଲାଣି। ଆଉ ତାଙ୍କୁ ଆଉ ସେ ଏମିତି ଢଗ ପକେଇବେ, କେହି ବି ପକେଇ ପାରିବେନି ଢଗ। ବହୁତ ଭଲ ମଣିଷ, ଆଉ କିଛି ଜାଣିନାହାନ୍ତି। ମାନେ ଯେତେ ବି ବାହାରେ ବୁଲିଲେ ବି ସେ କିଛି ମାନେ ତାଙ୍କ ଜଣେ ଗୋଟେ ଅଛନ୍ତି ବାହାରେ ବୁଲିକିରି ଇଏ କରିପାରିବେ, ସେ ବାପା ଟିକେ ସେମିତିଆ ଲୋକ ନୁହଁ। ଆଉ ସିଏ ବେଶ ଜାଣିଛନ୍ତି ମୁଁ ଭଲରେ ଖାଇବି ମାନେ ଶାନ୍ତିରେ ଶୋଇବି, ଆଉ କିଛି ମୋ ଦରକାର ନାହିଁ। ଆଉ ପଇସାଟା ପାଖରେ ଥିବା ଦରକାର। ପଇସା ଥିଲେ, 500 ଟଙ୍କା ଥିଲେ ଗୋଟେ ଦିନରେ ଖର୍ଚ୍ଚ ହେବ, 1000 ଟଙ୍କା ଥିଲେ ଗୋଟେ ଦିନରେ ଖର୍ଚ୍ଚ ହେବ। ଆଉ ତାଙ୍କ ଖାଇବା ପିଇବାରେ ନୋ କମ୍ପ୍ରମାଇଜ୍ ହେବ। ଖାଇବା ପିଇବାରେ କମ୍ପ୍ରମାଇଜ୍ କେବେ ବି ସେ କରିବେନି। ତ ଚୁଲି ଜାଳ ପଛେ ସବୁ ପଳାଉ, କିନ୍ତୁ ଖାଇବାରେ କମ୍ପ୍ରମାଇଜ୍ କରିବେନି ସେ। ଖୋଲା ହୃଦୟ, ଖୋଲା ହୃଦୟ ମଣିଷ ସେ। ବେଳେ ସମସ୍ତେ ଆମେ ଚିଡ଼ଉ ତା ବାପାଙ୍କ ଉପରେ, ତମେ କିଛି କହିପାରୁନ, ଜାଣିପାରୁନ, ଲୋକ ତମଠାରୁ ଭୂତେଇ ନେଇଯାଉଛନ୍ତି। ନେଇଯାଆନ୍ତୁ, କ'ଣ 500 ହଜାର କିଏ ନେଇଯିବ ତ କ'ଣ ମୋ ସବୁ ନେଇଗଲା? କିନ୍ତୁ ସେ ସତରେ କଥା ସେ ବୁଝି ବି ପାରନ୍ତିନି ଯେ। ଆଉ ଲୋକ ବି ବହୁତ ଭୂତେଇ ତାଙ୍କଠାରୁ ଖାଇଦିଅନ୍ତି, ଆଉ ବୁଝିପାରନ୍ତିନି। ଆଙ୍କୁ ଖାଲି କହିବେ, ଯିଏ ଯାହା କହିବେ ବାପାଙ୍କୁ ଟିକେ, ଯିଏ ଯାହା ଗୋଟେ ଭଲରେ ଟେକି ଟେକି କହିଦେବ, ହଁ ସେ ବଢ଼ିଆ ବଢ଼ିଆ ଲୋକ, ସିଏ ବଢ଼ିଆ ଲୋକ। କିନ୍ତୁ ସେ ଲୋକ ହେଉଛି ଖରାପ ଲୋକ, ଆମେ ଜାଣିଛୁ ସେ ଲୋକ ଖରାପ ଲୋକ। ସେ କିନ୍ତୁ ବାପାଙ୍କ ଆଗରେ ସବୁବେଳେ ଟେକିକି କହିବେ ସେ। ସେଇଥିପାଇଁ ବୋଉ ହେରିକା ପାଟି କରନ୍ତି, ଆମେ ସମସ୍ତେ ପାଟି କରୁ। ବେଳେ ଭାବୁ ଯାହା କ'ଣ ମଣିଷ ଜୀବନ ଆଜି ଅଛି କାଲି ନାହିଁ। ଯଦି କିଏ 500 ହଜାର ନେଇ ବଡ଼ ଲୋକ ହେଇଯିବ, ହେଇଯାଆନ୍ତୁ, ଆମର ତ ଦେଲେ ସରିଯାଉନି। ଯେତେ ଦେବ ସେତେ ସେତେ ବଢ଼ିବ, କିଛି ଅସୁବିଧା ହେବନି। ଯେତେ କଞ୍ଜୁସ ହେବ ସେତେ ଇଏ ହେବ। ଝିଅ ଉଠିଲାଣି କି କ'ଣ କଲାଣି, ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହିଁ ହେଉଛି। ମୁଁ ଏଇଠି ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିକି ରଖିଲି, ଆଉ ଏଇ ବାଡ଼ି ଯାକ ସବୁ ବୁଲୁଛି। ଭଲ ଲାଗୁନି, ଆଉ କ'ଣ କରିବି, ଗରମ ଲାଗୁଥିଲା। ମୁଁ ଆପଣମାନଙ୍କ ସହିତ କଥା ହେଇଯିବା। ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ଦେଖେଇଥିଲି ଆମ ବାଡ଼ିରେ ଯେଉଁ କଦଳୀ ପଡ଼ିଛି, ଖାଅ କି ନ ଖାଅ କିନ୍ତୁ ଦେଖିଲେ ଭାରି ସୁନ୍ଦର ଲାଗୁଛି। ଆଜି ସେ ଫୁଲ ଦୁଇଟା ଆପଣମାନଙ୍କୁ କହିଥିଲି, ସେ ମନ୍ଦାର ଫୁଲ ଯେଉଁ ବଡ଼ ବଡ଼ ଫୁଲ ଫୁଟୁଛି, ତା କଢ଼ ଗୁଡ଼ାକ ତ ପୁରା ଏଡ଼େ ଏଡ଼େ ପୁରା କଢ଼, ମୋଟା ମୋଟା ଏଡ଼େ ଏଡ଼େ କଢ଼, ବଢ଼ିଆ ଲାଗୁଛି।
ଆଉ କେତେବେଳେ ଫୁଟିଲେ ଦେଖେଇବି, କିନ୍ତୁ ଏବେ ତ ମଉଳି ଗଲାଣି ସେ। ହଉ, ମୁଁ ରହୁଛି। ଜୟ ଜଗନ୍ନାଥ, ବାବା ଟାଟା।